ଖବର ଭିତରକୁ ଯିବା ଏବଂ ଗୋଟେ ଏକ ଦୁଃଖଦ ଘଟଣାରୁ ଆରମ୍ଭ କରିବା ଆଜିର ବୁଲେଟିନ୍। ବିହାରରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଏଥିରେ 27 ଜଣଙ୍କର ମୃତ୍ୟୁ ହୋଇଯାଇଛି, 5 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଜାଫରପୁରରୁ ଦିଲ୍ଲୀ ଯାଉଥିବା ଏକ ଘରୋଇ ବସ୍ ମୋତିହାରୀ ଜିଲ୍ଲାର NH 28ରେ ଏକ ବାଇକ୍କୁ ଦୁର୍ଘଟଣାରୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ଗାଡ଼ିକୁ ହଠାତ୍ ବ୍ରେକ୍ ମାରିଥିଲେ। ଫଳରେ ରାସ୍ତାରୁ ବସ୍ ଓଲଟି ପଡ଼ି ଗଡ଼ି ଗଡ଼ି ଯାଇ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ଲୋକେ ବସ୍ରୁ ବାହାରି ପାରିନଥିଲେ। ଚାହୁଁ ଚାହୁଁ 27 ଜଣଙ୍କ ଜୀବନ ଚାଲିଯାଇଥିଲା। ତେବେ 5 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆହତ ଅଛନ୍ତି ଏମାନେ ଏବଂ ବସ୍ରେ ମୋଟ 32 ଜଣ ଯାତ୍ରୀ ଥିବାର ଜଣାପଡ଼ିଛି। ଘଟଣାରେ ବିହାର ରାଜ୍ୟପାଳ ସତପାଲ ମଲ୍ଲିକ ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଦୁର୍ଘଟଣା ପରେ ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।